ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ବାପାଙ୍କର ଦେହାନ୍ତ ହୋଇଥିଲା। ତ ଆଜି ହେଉଛି ଅନୁଭବ ମହାନ୍ତିଙ୍କ ବାପାଙ୍କର ଆଜି ହେଉଛି 10 ଦିନ। ଆଉ ଏହି 10 ଦିନରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ଆଉ ଏହି କାରଣରୁ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ଶୁଦ୍ଧି ହେଇଛନ୍ତି। ଘରର ବଡ଼ ପୁଅ, ବଡ଼ ବୋହୂ ଯିଏକି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ବାପାଙ୍କୁ ଶୁଦ୍ଧି ହେଇଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ବାପାଙ୍କୁ ଶୁଦ୍ଧି ହୋଇଛନ୍ତି। ବାପାଙ୍କ ମୁଖାଗ୍ନି ଦେଇଥିବା କାରଣରୁ ଅନୁଭବ ମହାନ୍ତି ଶୁଦ୍ଧି ହେଇଛନ୍ତି। ତ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ଚୂଳ ଦାନ କରିଛନ୍ତି, ନଣ୍ଡା ହୋଇଛନ୍ତି। ଅନୁଭବ ମହାନ୍ତି ନଣ୍ଡା ହେବା ପରେ କିପରି ଦିଶୁଛନ୍ତି, ଆଜି ଆସନ୍ତୁ ଆଜିର ଏହି ଭିଡ଼ିଓରେ ଦେଖିବା। ଆଉ ଅନୁଭବ ମହାନ୍ତିଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାନେ ଘରର ବଡ଼ ବୋହୂ ଏହି ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିଲେ କି ନାହିଁ, ଏ ସମ୍ପର୍କରେ ସବୁକିଛି ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତକୁ ଆଜି 10 ଦିନ ପୁରି ଯାଇଛି। ଆଉ ଏହି 10 ଦିନ ଅବସରରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କର ସବୁ ରୀତିନୀତିରେ ତାଙ୍କର କାର୍ଯ୍ୟକ୍ରମକୁ ଆଜି ସମ୍ପୂର୍ଣ୍ଣ ହୋଇଛି। ଆଉ ଏହାପରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ଶୁଦ୍ଧି ହୋଇଛନ୍ତି। ଆଉ ଏହାର କିଛି ଫଟୋ ମଧ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ କେମିତି ଚୂଳ ଦାନ କରିଛନ୍ତି, ତାଙ୍କ ବାପାଙ୍କ ପାଇଁ କେମିତି ଅନୁଭବ ମହାନ୍ତି ନଣ୍ଡା ହୋଇଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଆଜି ଏକାଦଶ ମାନେ ତାଙ୍କର 11 ଦିନରେ କଟକର ବାଲିଯାତ୍ରା ପଡ଼ିଆରେ, ଯେଉଁଠି ବାଲିଯାତ୍ରା ହୁଏ ସେହି ପଡ଼ିଆରେ ବହୁତ ବଡ଼ ଆକାରରେ ତାଙ୍କର 11 ଦିନର ଭୋଜିକୁ ବଡ଼ ଆକାରରେ କରାଯାଇଛି। ଆଉ ଏହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଅନୁଭବ ମହାନ୍ତି ସମସ୍ତଙ୍କ ତାଙ୍କ ସାଙ୍ଗସାଥି, ଫ୍ୟାନ୍, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିମନ୍ତ୍ରଣ କରିଛନ୍ତି। ଆଉ ସମସ୍ତେ ଯାଇ ସେଠାରେ ପହଞ୍ଚିଲେ ଅନ୍ନ ପ୍ରସାଦ କରିବେ ଆଉ ତାଙ୍କ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆଉ ଏହା ସହିତ ଅନୁଭବ ମହାନ୍ତିଙ୍କୁ କିଛି ସନ୍ଦେହ, ଅନୁଭବ ମହାନ୍ତିଙ୍କୁ କିଛି ସାନ୍ତ୍ୱନା ଦେବେ। ଅନୁଭବ ମହାନ୍ତି କେମିତି ତାଙ୍କର ଦୀର୍ଘାୟୁ ହେଉ, କେମିତି କ'ଣ ହେଉ, ଅନୁଭବ ମହାନ୍ତିଙ୍କୁ କିଛି ସାନ୍ତ୍ୱନା ଦେବେ। ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରଙ୍କର ଦେହାନ୍ତରେ ତ ଆସିନଥିଲେ, କିନ୍ତୁ ଯାହା ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିଲା, ଅନୁଭବ ମହାନ୍ତି ତାଙ୍କ ବାପା ଅଭୟ ମହାନ୍ତିଙ୍କ ଶୁଦ୍ଧିକ୍ରିୟାରେ କାଳେ ଆସିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାନେ ତାଙ୍କ ବୋହୂ, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏ ପର୍ଯ୍ୟନ୍ତ ତାଙ୍କ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ମଧ୍ୟ ଯୋଗ ଦେଇନାହାନ୍ତି।